Back to my channel. ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି ଆଉ ମୋର ସମସ୍ତ ଭିଉଅର୍ସମାନଙ୍କୁ ହାପି ମହାଶିବରାତ୍ରି। ତ ବହୁତ ଜଣ ଆଜି ଜାଗର କରିଥିବେ, ବହୁତ ଜଣ ଉପବାସ ଥିବେ। ତ ଭଗବାନ କରନ୍ତୁ ଆପଣମାନଙ୍କର ସବୁ ମନସ୍କାମନା ପୂରଣ ହଉ। ଆଜି ମୁଁ ବି କରିଛି ଜାଗର, ମାନେ ଉପବାସ କରିଛି। ତ ଏବେ ଏଇ ଘର ପାଖରେ ଅଛି ଆମର ବାଲୁଙ୍କେଶ୍ୱର ମନ୍ଦିର। ତେବେ ଚାଲନ୍ତୁ ଯିବା, ଭଗବାନଙ୍କୁ ଦର୍ଶନ କରିବା, ବାଲୁଙ୍କେଶ୍ୱର ମନ୍ଦିର ଯିବା ଆଉ ଟିକେ ବୁଲାବୁଲି କରିବା, ଆସିବା। ହର ହର ମହାଦେବ। କେତେ ସୁନ୍ଦର ଫୁଲ ଗୁଡ଼ିକ ହେଇଛି, ଯାହା ହଉ। ତ ମୁଁ ଏ ଫୁଲ ଗୁଡ଼ିକ ନେଉଛି, ଆମ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଦେବି।
ତ ମନ୍ଦିର ଯିବା ଆଗରୁ ମୁଁ ଭାବିଲି ଯେ ଆମର ଘର ଠାକୁର ଯେଉଁ ଅଛନ୍ତି ଶିବ ପାର୍ବତୀ, ତାଙ୍କୁ ଟିକେ ପୂଜା କରିଦେବା। ତ ଆଣିଥିଲି ମୁଁ ଅରଖ ଫୁଲ ଆଉ ଅପରାଜିତା ଫୁଲ ସବୁ ମିଶେଇକି ଚନ୍ଦନ, ସିନ୍ଦୁର, ଫୁଲ ଆଉ ଦୀପ, ଧୂପ, ଆଳତି ଦେଇକି ମୁଁ ତାଙ୍କୁ ବଢ଼ିଆ ଭାବେ ଘରେ ପୂଜା କରିଦେଲି। ଦେଖନ୍ତୁ। ତ ଘରେ ଭଲ ଭାବରେ ଠାକୁରଙ୍କୁ ପୂଜା କରିଦେଇ ମୁଁ ଡାଇରେକ୍ଟଲି ଏବେ ବାହାରିଗଲି ମନ୍ଦିର। ଆଉ ମନ୍ଦିର ଯିବା ବାଟରେ ଦେଖନ୍ତୁ, ମୋତେ ବାଟରେ ପୁଣି ପଡ଼ିଲା ଗୋଟେ ଅରଖ ଫୁଲ ଗଛ। ତ ସେଇଠୁ ମୁଁ ଫୁଲଟି ନେଇକି ଗଲି ବାବାଙ୍କୁ ଦର୍ଶନ କରିବା ପାଇଁକି। ଆଉ ଆଜି କାହିଁକି କେଜାଣି ପାଗଟି ବହୁତ ସୁନ୍ଦର ହେଇଥିଲା, ପୁରା କୋହଳ ପାଗ, ଜମା ଖରା ନାହିଁ। ଆଉ ଏ ରାସ୍ତା ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା, ପୁରା ମାନେ ଶାନ୍ତି ପରିବେଶ। ଦେଖନ୍ତୁ, ରୋଡ଼ରେ ନେମ୍ ପୋଷ୍ଟ ବି ମରା ହେଇଛି। ଆମେ ହେଇଗଲେଣି ମନ୍ଦିର ପାଖାପାଖି। ହଇ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କେତେ ବଢ଼ିଆ, କେତେ ବଡ଼ ବାସୁଆ ବଳଦଙ୍କୁ ଦେଖିଲି।
ଫ୍ରେଣ୍ଡସ୍, ଏଠି ଯେତେବେଳେ ଆସିବେ, ଏଇଠି ଦେଖିବେ ରାଇଟ୍ ସାଇଡ଼୍ରେ ଗୋଟେ ବାସୁଆ ବଳଦ ପଡ଼ିବେ। ତ ଏଇଠି ନିହାତି ତାଙ୍କୁ ଦର୍ଶନ କରିକି ଯିବେ।
ଫ୍ରେଣ୍ଡସ୍, ଏତେ ହ୍ୟୁଜ୍, ଏତେ ବିଶାଳ ହେଇଛନ୍ତି ଏ ବାସୁଆ ବଳଦ ଆଉ ଅତି ସୁନ୍ଦର, ବହୁତ ସୁନ୍ଦର, ଭାରି ଖୁସି ଲାଗିଲା ଦେଖିକି।
ହର ହର ମହାଦେବ।
ପ୍ରଭୁଙ୍କ ପ୍ରିୟ ନନ୍ଦୀ ବା ବାସୁଆ ବଳଦଙ୍କ ଦର୍ଶନ ତ ହେଇଗଲା, ଏବେ ଚାଲନ୍ତୁ ଯିବା ମନ୍ଦିର।
ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛେ ବାଲୁଙ୍କେଶ୍ୱର ମନ୍ଦିର। ପଛରେ ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀ ହେଇଛି।
କି ସୁନ୍ଦର ପୋଖରୀ! ମନ୍ଦିର ଯିବା ଆଗରୁ ଟିକେ ଗୋଡ଼ ହାତ ମୁହଁ ଟିକେ ଧୋଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦୀପ, ଧୂପ, ଭୋଗ ସବୁ ମିଳିଯିବ। ଆଉ ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ଭିଡ଼ ପୁରା ଲାଗିଛି, କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ବି ସଜା ହେଇଛି ଏଇଠି। ଆଉ ସାଇଡ଼ରେ ଏଠି ଯଜ୍ଞ ବି ଚାଲିଛି, ତାମାନେ ଯଜ୍ଞ ବି ଚାଲିଛି। ଆଉ ଏଠି ଲୋକ ଶ୍ରଦ୍ଧାଳୁ ଯେଉଁ ଭକ୍ତମାନେ ଆସି ଏଇଠି ପୂଜା ବି କରିବେ। ଫ୍ରେଣ୍ଡସ୍, ବହୁତ ଲମ୍ବା ଲାଇନ୍ ଲାଗିଛି। ଆମ ବୃନ୍ଦାବତୀ। ଆଉ ଏ ପୋଖରୀ କି ସୁନ୍ଦର, ପୁରା ମନ କିଣି ନେଉଛି। ଏଇଟା ବେଲ ଗଛ। ଏଠି ସାଇଡ଼ରେ ବୋଧେ ଆଜି ରାତିରେ ହବ ଖିଆପିଆ, ସେଇଥିପାଇଁ କି ପ୍ରିପାରେସନ୍ ଚାଲିଛି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଟିକେ ମନ୍ଦିର ପରିସର ବୁଲି ନେବା, କ'ଣ କ'ଣ ଅଛି। ଏହା ଯଜ୍ଞ ଚାଲିଛି, ଏଠି ହୋମ ଯଜ୍ଞ ଚାଲିଛି। ତ ଚାଲନ୍ତୁ ଆମେ ଟିକେ ମନ୍ଦିର ବୁଲି ନେବା। ବାଲୁଙ୍କେଶ୍ୱର ମନ୍ଦିର ତ ବହୁତ ସାରା ଅଛି, ତ ଆପଣ ଅଲରେଡ଼ି ଜାଣିଥିବେ। ଆମେ ପୁରୀରେ ସବୁଠୁ ପ୍ରସିଦ୍ଧ ଅଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଯେଉଁଟା ଫେମସ୍ ହେଉଛି ଯେଉଁ ସିଏ ଝିଅକୁ ପୁଅ କରିଦିଅନ୍ତି। ଆଉ ଯେତେ ବି ବାଲୁଙ୍କେଶ୍ୱର ମନ୍ଦିର ଅଛି, ସେଇଟା ବି ମାନ୍ୟତା ଅଛି ଯେ ଯେଉଁମାନଙ୍କର ସନ୍ତାନ ଲାଭ ହେଉନଥିବ, ସେମାନେ ଏଠି ଆସି ମନସ୍କାମନା କରିଲେ ବା ପୂଜା କରିଲେ ତାଙ୍କୁ ଏଠି ସନ୍ତାନ ପ୍ରାପ୍ତ ହୁଏ। ଯେଉଁଟା ବହୁତ ପ୍ରତ୍ୟକ୍ଷ ଠାକୁର। ଦେଖନ୍ତୁ ମା ପାର୍ବତୀ, ମାତା ଗୌରୀ। ମୁଁ ତ ଆଗରୁ କେବେ ମନ୍ଦିର ଆସିନଥିଲି, ଏଇଟା ମୋ ପ୍ରଥମ ହିଁ। ଆଉ ମୋତେ ବହୁତ ସୁନ୍ଦର ଲାଗୁଛି, ମାନେ ଏ ପରିବେଶ, ଏ ମାହୋଲ ଏତେ ଆଧ୍ୟାତ୍ମିକ, ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ନଡ଼ିଆ ବି ରଖିଛନ୍ତି। ଶ୍ରଦ୍ଧାଳୁ ସବୁ ଭକ୍ତମାନେ ମାନସିକ କରିକି ଏଠି ନଡ଼ିଆ ଚଢ଼େଇଛନ୍ତି। ଆଉ ମନ୍ଦିର ତ ଆମେ ବୁଲି ନେଲେ, ଏବେ ଟିକେ ଲାଇନରେ ଛିଡ଼ା ହେଇଯିବା। ଦେଖନ୍ତୁ, ପୁରା କଟାକଟି ଚାଲିଛି। ଆଜି ରାତିରେ ଖିଆପିଆ ହବ। ଯେଉଁମାନେ ସବୁ ଜାଗର କରିଥିବେ, ଯେଉଁ ଉପବାସ କରିଥିବେ, ସେମାନେ ଉପବାସ ଭାଙ୍ଗିଲା ପରେ ଏଇଠି ପ୍ରସାଦ ଗ୍ରହଣ କରିବେ। ଫାଇନାଲି ବହୁତ ସମୟ ଲାଇନରେ ଛିଡ଼ା ହେଲା ପରେ ଆମ ନମ୍ବର ଆସିଯାଇଛି। ଯିବା ଏବେ ଠାକୁରଙ୍କୁ ଦର୍ଶନ କରିବା। ତ ଏ ମନ୍ଦିରର ମାନେ ଠାକୁର ଯେଉଁ ଅଛନ୍ତି ନା, ବହୁତ ଭିତରେ ଅଛନ୍ତି, ଗୋଟେ ଗୁମ୍ଫା ଟାଇପ୍ ଅଛନ୍ତି। ତ ଆମକୁ ନଇଁ ନଇଁ ଯିବାକୁ ପଡ଼ିବ। ଫାଇନାଲି ଆସିଗଲେ ଆମେ ଠାକୁରଙ୍କୁ ଦର୍ଶନ କରିବା। ହର ହର ମହାଦେବ। ଫ୍ରେଣ୍ଡସ୍, ବଢ଼ିଆ ଦର୍ଶନଟି ହେଲା ଆଉ ନନା ଆମକୁ ପାଦୁକ ବି ଦେଇଛନ୍ତି, ତ ପାଦୁକ ଗ୍ରହଣ କରିବୁ ଆମେ। ଏବେ ଚାଲନ୍ତୁ ଯିବା ଘରକୁ। ଭାରି ଖୁସି ଅଛି ଗାଇସ୍, ଆଉ ବହୁତ ବଢ଼ିଆ ଦର୍ଶନଟେ ପାଇଲି। ଆଉ ଏତେ ବଢ଼ିଆ, ଏତେ ସୁନ୍ଦର ଠାକୁର, ଏତେ ସୁନ୍ଦର ମନ୍ଦିର, ଏତେ ବଢ଼ିଆ ଜାଗା, ଭାରି ଖୁସି ଲାଗିଲା। ତ ଘରକୁ ଆସିଲା ପରେ ମୁଁ ଦେଖନ୍ତୁ ପଣା ପ୍ରିପେୟାର କରିବି ଏବେ। ଯେଉଁ ରାତିରେ ଆମେ ଉପବାସ ଭାଙ୍ଗିବା, ଉପବାସ ଭାଙ୍ଗିଲା ପରେ ଯେଉଁ ଭୋଗରାଗ ହେଇଥିବ ଯାହା ବି ସବୁ ମିଶେଇକି ମୁଁ ଗୋଟେ ପଣାଟେ ପ୍ରିପେୟାର କରୁଛି। ଦେଖନ୍ତୁ, କ୍ଷୀର, ଛେନା, କଦଳୀ ଆଉ ଯାହା ବି ଫଳ ଅଛି, ଆପଲ୍, କମଳା ସବୁ ପକେଇଲି ଆଉ ଗୁଡ଼ ପକେଇଲି। ଆପଣ ଚାହିଁଲେ ଚିନି ପକେଇ ପାରିବେ, ଯେଉଁମାନଙ୍କୁ ଗୁଡ଼ ଦରକାର ଗୁଡ଼ ପକେଇ ପାରିବେ। ଆଉ ସାବୁଦାନା ବି ଭିଜେଇଥିଲି, ସାବୁଦାନା ବି ଟିକେ ପକେଇଦେଲି। ଆଉ ଯାହା ବି ସବୁ ଅଛି, ଖସା ଲଡ଼ୁ, କାଜୁ, କିସମିସ୍, ଆଲମଣ୍ଡ ଯାହା ବି ଆପଣ ପକେଇ ପାରିବେ, ନ ପକେଇଲେ ବି ଚଳିବ। ଆଉ ଲାଷ୍ଟକୁ ନଡ଼ିଆ ବି ଟିକେ ପକେଇକି ପୁରା ବଢ଼ିଆ ପଣାଟେ ପ୍ରିପେୟାର କରିଦେଲି। ନଡ଼ିଆ ପାଣି ବି ପକେଇଦେଲି ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡ ସବୁ ମିଶେଇକି ଗୋଳେଇଦେଲି ଆଉ ତାକୁ ସାଇଡ଼ରେ ଥୋଇଦେଲି। ରାତିରେ ବି ଯିବି ଜାଗର, ତ ଆସି ସାରିଲା ପରେ ମହାଦୀପ ଉଠିଲା ପରେ ଯାଇକି ଆକୁ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ରାତି ହେଇଯାଇଛି, ମୁଁ ଆସିଯାଇଛି। ଦେଖନ୍ତୁ କେତେ ଲୋକ, ମୁଁ ଆସିବା ଆଗରୁ ହିଁ ସମସ୍ତେ ବସିଯାଇଛନ୍ତି ଦୀପ ଧରିକି। ବହୁତ ଭିଡ଼ ହେଇଛି। ସାଇଡ଼ରେ ପାଲା କୀର୍ତ୍ତନ ବି ଚାଲିଛି। ବଢ଼ିଆ ମାହୋଲ, ବହୁତ ଶ୍ରଦ୍ଧାଳୁ ଆସିଥିଲେ, ପ୍ରବଳ ଭିଡ଼ ହେଇଥିଲା ଫ୍ରେଣ୍ଡସ୍, ଆଉ ବହୁତ ଖୁସି ଲାଗୁଥିଲା। ବଢ଼ିଆ ମାହୋଲ, ମନ୍ଦିରଟି ବି ପୁରା ସୁନ୍ଦର ସଜା ହେଇଯାଇଛି। ଅପେକ୍ଷାରେ ଅଛୁ ଆମେ କେତେବେଳେ ମହାଦୀପ ଉଠିବ। ବଢ଼ିଆ ପାଲାଟି ଚାଲିଛି, ନନା ବଢ଼ିଆ ସବୁ ଗାଇକି ଶୁଣାଉଛନ୍ତି ଆମକୁ ଷ୍ଟୋରିଜ୍।
ଭବସାଗରରୁ ପାରି କରିବ ହେ, ଭବସାଗରରୁ ପାରି କରିବ ହେ, ପାରି କରିବ ମୋ ଭୋଳା।
ତ ଫାଇନାଲି ମହାଦୀପ ଉଠିବାର ସମୟ ହେଇଗଲା ଆଉ ଆମର ନନାମାନେ, ସେବାୟତମାନେ ମନ୍ଦିର ପରିକ୍ରମା କରୁଛନ୍ତି, ବେଢ଼ାରେ ବୁଲୁଛନ୍ତି। ଦେଖନ୍ତୁ, ଯେଉଁମାନେ ଘରେ ଅଛନ୍ତି ଆଉ ଯାଇପାରିନାହାନ୍ତି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ଦେଖାଉଛି। ଏଇଟା ହେଉଛି ବାଲୁଙ୍କେଶ୍ୱର ମନ୍ଦିର। ସେଇଠି ସବୁ ବର୍ଷ ବହୁତ ବଡ଼ ଆକାରରେ ହୁଏ ଏଇଟା ସେଲିବ୍ରେସନ୍। ବହୁତ ବହୁତ ଦୂର ଦୂର ଜାଗାରୁ ବି ଲୋକ ଆସିଥାନ୍ତି ଏଇ ମନ୍ଦିରକୁ। ଏଇଟା ବହୁତ ପ୍ରତ୍ୟକ୍ଷ ଆଉ ବହୁତ ବଡ଼ ମନ୍ଦିର ଏଇ ଜାଗାର।
ଆଉ ଜାଗାଟି ହେଉଛି ଯାଆଁଳା, ଯାଆଁଳା ଜଟଣୀ, ଖୋର୍ଦ୍ଧା। ମହାଦୀପ ଉଠିବ ଏବେ, ସବୁ ଶ୍ରଦ୍ଧାଳୁ ଅପେକ୍ଷାରେ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମହାଦୀପ ଉଠିଲା। ଓମ୍ ନମଃ ଶିବାୟ, ହର ହର ମହାଦେବ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଉପବାସ ସରିଲା ଆଉ ମହାଦୀପ ବି ଉଠି ସାରିଲାଣି। ତ ମୁଁ ଯେଉଁ ପଣା ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଟା ବି ନେଇ ଆସିଛି ଖାଇବାକୁ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯେଉଁମାନେ ବାଲୁକେଶ୍ୱର ମନ୍ଦିର ଦେଖିନାହାନ୍ତି, ସେମାନଙ୍କୁ ମୁଁ ଏ ବ୍ଲଗ୍ ଥ୍ରୁରୁ ଦେଖେଇ ପାରିଲି। ଆଉ ଏକ୍ଜାକ୍ଟ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। କେତେବେଳେ ଇଚ୍ଛା ହେଲେ ପରିବାର ସହିତ ଆସିବେ। ବହୁତ ସୁନ୍ଦର ଆଉ ବହୁତ ବ୍ୟୁଟିଫୁଲ୍ ମନ୍ଦିରଟେ। ଭଗବାନ କରନ୍ତୁ ଆପଣମାନଙ୍କର ସବୁ ମନସ୍କାମନା ପୂରଣ ହଉ, ଆପଣମାନଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦେହ ପା ଭଲ ରହୁ। ତ ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଭିଡ଼ିଓ ଜାଣିବାକୁ ଚେଷ୍ଟା କରିବି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ବାଏ।